ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 27 ଜାନୁଆରୀ, ସୋମବାର। ଚାଲନ୍ତୁ ଜାଣିବା ଆଜିର ପ୍ରମୁଖ ଖବର। ଭୁବନେଶ୍ୱର, ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ଘରୁ ଶନିବାର ରବିବାର ରାତିରେ ବଡ଼ ଧରଣର ଡକାୟତି ମାମଲାରେ ରବିବାର ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରିଛି। ଏଥିରେ ବିଜେଡି କହିଛି, ରାଜଧାନୀ ଭୁବନେଶ୍ୱରରେ ସାଧାରଣତନ୍ତ୍ର ଦିବସ ପାଳନରେ କଡ଼ା ସୁରକ୍ଷା ସତ୍ତ୍ୱେ ବରିଷ୍ଠ ନେତାଙ୍କ ଘରୁ ଯଦି ଡକାୟତି ହେଉଛି, ଏହାଠାରୁ ଲଜ୍ଜାଜନକ ସ୍ଥିତି ଆଉ କ'ଣ ହୋଇପାରେ? ଦ୍ୱିତୀୟ ଖବର, ଭୁବନେଶ୍ୱର, କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ଅଧୀନ ବାଙ୍କି ନିକଟରେ ପିକଅପ୍ ଭ୍ୟାନ୍ର ଦୁର୍ଘଟଣା ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଆହତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଶାଳିନୀ ପଣ୍ଡିତ ଭେଟିଛନ୍ତି। ଏହି ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ଶ୍ରୀମତୀ ପଣ୍ଡିତ କଟକ ବଡ଼ ଡାକ୍ତରଖାନାକୁ ଯାଇ ସେଠାରେ ଚିକିତ୍ସାଧୀନ ଛାତ୍ରଛାତ୍ରୀମାନଙ୍କୁ ଭେଟିଛନ୍ତି। ସୂଚନାଯୋଗ୍ୟ ଯେ ଜଣେ ଛାତ୍ର ମୃତାହତ ହୋଇଥିବା ସୂଚନା ମିଳିଛି। ତୃତୀୟ ଖବର, ଭୁବନେଶ୍ୱର, 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଓଡ଼ିଶା ଶାସନର ପରିବର୍ତ୍ତନ ହୋଇଛି। ପୂର୍ବ ଲୋକ କହୁଥିଲେ ଓଡ଼ିଶା ଅଭିଶପ୍ତ। ଏଥର ଆମକୁ ସୁଯୋଗ ମିଳିଛି, ଆମେ ସମସ୍ତେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବୁ ବୋଲି କହିଛନ୍ତି। ଚତୁର୍ଥ ଖବର, କଟକ, 76ତମ ସାଧାରଣତନ୍ତ୍ର ଦିବସ ଅବସରରେ କଟକର ବିଡ଼ାନାସୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ମହାନ ସଂଗ୍ରାମୀ ଏବଂ ଯବାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାମାନେ ହେଉଛନ୍ତି ଆମ ସମାଜର ମୁଖ୍ୟ ଅଙ୍ଗ ଏବଂ ଜନସଂଖ୍ୟାର ଅଧା। ସେ ସୁଭଦ୍ରା ଯୋଜନାରେ କହିଛନ୍ତି, ସମସ୍ତଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା ଲେଖାଏଁ 5 ବର୍ଷ ପାଇଁ ପ୍ରଦାନ କରିବେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପଞ୍ଚମ ଖବର, ଭୁବନେଶ୍ୱର, ବାଙ୍କି ମାଳବିହାରପୁରରେ ପିକଅପ୍ ଭ୍ୟାନ୍ ଓଲଟିବା ଘଟଣାରେ ମୃତ ଛାତ୍ରଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସେ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଷଷ୍ଠ ଖବର, ଭୁବନେଶ୍ୱର, ଆଗକୁ ବିଜେଡ଼ିର ନବକଳେବର ହେବ। ଦଳର ସମସ୍ତ ପ୍ରମୁଖ ସଂଗଠନକୁ ଭାଙ୍ଗି ଦିଆଯାଇଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ବିଜେଡ଼ିର ସମସ୍ତ ପ୍ରମୁଖ ସଂଗଠନକୁ ଭଙ୍ଗାଯାଇଛି। ପୂର୍ବରୁ ଦଳର ସାଂଗଠନିକ ସମ୍ପାଦକ ପଦରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଇଥିଲେ। ଆଗକୁ ଦଳର ସାଂଗଠନିକ ନିର୍ବାଚନ ହେବାର ଅଛି। ଖବର, ନୂଆଦିଲ୍ଲୀ, ଗତ କିଛି ବର୍ଷ ହେଲା ବିଭିନ୍ନ ରାଜ୍ୟ ସରକାର ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଜରିଆରେ ଟଙ୍କା ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାରଗୁଡ଼ିକର ଏହି କାର୍ଯ୍ୟ ସେମାନଙ୍କର ଆର୍ଥିକ ସ୍ଥିତିକୁ ବିଗାଡ଼ିବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ କୁହାଯାଉଛି। ମହିଳାମାନଙ୍କୁ ନଗଦ ଅର୍ଥ ପ୍ରଦାନ ପାଇଁ ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଅଷ୍ଟମ ଖବର, ନୂଆଦିଲ୍ଲୀ, ଗୁଜୁରାଟର ଜାମନଗରରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ବିଶ୍ୱର ସର୍ବବୃହତ୍ କୃତ୍ରିମ ବୁଦ୍ଧିମତ୍ତା ଡାଟା ସେଣ୍ଟର ସ୍ଥାପନ କରିବ। ଏହା କ୍ଷମତା 3 ଗିଗାୱାଟ୍ ରହିବ। ବିଶ୍ୱରେ ଏଆଇର ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି କମ୍ପାନୀ ଏଭଳି ଯୋଜନା କରିଛି ବୋଲି କୁହାଯାଉଛି। ଏନଭିଡିଆ କର୍ପୋରେସନର ଅତ୍ୟାଧୁନିକ ଏଆଇ କମ୍ପ୍ୟୁଟର ଏହି ଡାଟା ସେଣ୍ଟର ସ୍ଥାପନ ହେବ। ନବମ ଖବର, ନୂଆଦିଲ୍ଲୀ, ସୁନା ଦର ଗତ କିଛି ଦିନ ହେଲା ଲଗାତାର ବଢ଼ିବାରେ ଲାଗିଛି। ଆଜି ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 200 ଟଙ୍କା ବୃଦ୍ଧି ଘଟି ରେକର୍ଡ 83,000 ଟଙ୍କା ଟପିଯାଇଛି। ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ନେଇ ଅନିଶ୍ଚିତତା ରହିଥିବାରୁ ସୁନା ଚାହିଦା ଏବଂ ଦର ବଢ଼ିବାରେ ଲାଗିଛି। ଦଶମ ଖବର, ନୂଆଦିଲ୍ଲୀ, ଦେଶରେ କାର୍ ବଜାରରେ ଇଲେକ୍ଟ୍ରିକ୍ କାର୍ ସଂଖ୍ୟା 2026-27 ଆର୍ଥିକ ବର୍ଷ ବେଳକୁ 5 ପ୍ରତିଶତରେ ଏବଂ 2029-30 ଆର୍ଥିକ ବର୍ଷ ବେଳକୁ 9 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଏହାର 2% ରହିଛି। ସେହିଭଳି 2024-25ରେ ଦେଶରେ ମୋଟ ଦୁଇଚକିଆ ଯାନ ଇଲେକ୍ଟ୍ରିକ୍ ଦୁଇଚକିଆର ଅଂଶ 5.8% ରହିଛି। କମ୍ପାନୀଗୁଡ଼ିକ ଏବେ ସୁଲଭ ମୂଲ୍ୟରେ ଇଭି ଉତ୍ପାଦନ ଉପରେ ପ୍ରାଧାନ୍ୟ ଦେଉଛନ୍ତି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।